କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ନାହିଁ, ଏଠି ତ ଥଣ୍ଡା ପଡ଼ୁଛି। ଆଉ ଆପଣଙ୍କୁ ତ ସମସ୍ତଙ୍କୁ ଜଣା କି ଆମେ ତ ଭଡ଼ା ଘରେ ଅଛୁ, ଘରର ଇଣ୍ଟେରିୟରର କାମ ଚାଲିଛି। ଆଉ ମୁଁ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି, କମ୍ ସେ କମ୍ ମାସ ପରେ, ପୁରା ମାସ ପରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏଠି ଆପଣଙ୍କୁ କହିଦେଉଛି, ବହୁତ ସାରା ଏ ବର୍ଷର ଫେଷ୍ଟିଭାଲ୍ ଯାହା ଥିଲା, ଦିୱାଲି ଥିଲା, ଦଶହରା ଥିଲା, ଏ ଜିନିଷ ଯାକ ମୁଁ ଆପଣଙ୍କୁ ସେୟାର କରିପାରିନି, କାହିଁକିନା ଆପଣଙ୍କୁ ଜଣା ଡାଡ଼ି ଏ ବର୍ଷ ଆମକୁ ଛାଡ଼ି ପଳେଇଛନ୍ତି, ତ ଆମର କିଛି ବି ସେଲିବ୍ରେସନ୍ ହେବନି, ତ ମୁଁ ସେଲିବ୍ରେସନ୍ କରିନି ଆଉ ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିନି। ବହୁତ ସାରା ଆପଣମାନଙ୍କୁ ଦିୱାଲିର ରେସିପି ସେୟାର କରିବାକୁ ବି କହିଥିଲେ, କିନ୍ତୁ ମୁଁ ସେ ଜିନିଷ ବି କରିପାରୁନି। କ'ଣ ପାଇଁ ନା ଫ୍ରେଣ୍ଡସ୍, ଆପଣଙ୍କୁ ତ ଜଣା ଡାଡ଼ି ନାହାନ୍ତି, ତ ଏ ବର୍ଷ ଆମ ଘରେ କିଛି ହେଲେ ହେବନି ଫଙ୍କସନ୍ ହେଲା, ତ ଫଙ୍କସନ୍ ହେବନି, ତ କିଛି କରିବାକୁ ବି ଇଚ୍ଛା ହେଉନି ନା, ତ ସେଥିପାଇଁ ଆମେ କରିନୁ। ମାତ୍ର ଚେଷ୍ଟା କରି ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବା। ତ ଫ୍ରେଣ୍ଡସ୍, ନ୍ୟୁ ଘରକୁ ଯିବା ପୂର୍ବରୁ ଘରର କାମ କେମିତି ହେଇଛି ସେ ଜିନିଷ ତ ମୁଁ ଆପଣଙ୍କୁ ଟିକେ ଟିକେ ସେୟାର କରୁଛି, କିନ୍ତୁ ଜାଦା ସେୟାର କରିପାରୁନି। ଯାହାକୁ ଜଣା ମୋ ଦେହ ମଝିରେ ବହୁତ ଭଲ ନଥିଲା, ତ ମୁଁ ମାସେ ଦେଢ଼ ମାସ ହେଲା, କଣ୍ଟିନ୍ୟୁ ଦେଢ଼ ମାସ ହେଲା ମୁଁ ବ୍ଲଗ୍ ହେରା କିଛି କରୁନି, ଦେହ ଭଲ ନଥିଲା। କିନ୍ତୁ ମୋର ପେହଲା ବ୍ଲଗ୍ ଯାହା ଥିଲା, ତ ଆପଣମାନଙ୍କୁ ସେ ବ୍ଲଗ୍ ହିଁ ସେୟାର କରିଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ବି ଜାଦା ଦେଖୁନାହାନ୍ତି, ମାନେ ମୋ ମନ ଦୁଃଖ ନାହିଁ କି ଆପଣମାନେ ମୋର ଭ୍ୟୁଜ୍ କମ୍ ଆଉଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା କମ୍ ହେଇ ହେଇ ଆସିଲାନି। ତ ଏମିତି ଲାଗୁଛି ମୋତେ ଆପଣମାନଙ୍କ ଭଲ ପାଇବା ମିଳିଲେ ନା ମୋତେ ମୋଟିଭେଟ୍ ମିଳୁଛି କି ଏମିତି ଲାଗୁଛି କି ମୋ ସାଙ୍ଗମାନେ, ମୋର ଫ୍ୟାମିଲି ମେମ୍ବର ୱେଟ୍ କରିଛନ୍ତି ମୋତେ ଦେଖିବା ପାଇଁ, ତ ସେ ଖୁସିରେ ମୋତେ ବ୍ଲଗ୍ ବନେଇବାକୁ ବି ବହୁତ ଇଚ୍ଛା ହେଉଛି। କିନ୍ତୁ ଏବେ ଦେଢ଼ ମାସ ହେଲା ବହୁତ ଦେହ ଖରାପ ଥିଲା, ମୁଁ ମାନୁଛି ମୋ ଦେହ ଖରାପ ଥିଲା, କିଛି ନୂଆ ବ୍ଲଗ୍ ବି ନେଇକରି ଆସିପାରୁନି, କିନ୍ତୁ ଚେଷ୍ଟା କରିବି ଆଗକୁ ନୂଆ ଘରକୁ ଗଲା ପରେ କିଛି ଅଲଗା ବ୍ଲଗ୍ ନେଇକରି ଆସିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏଠି କହିଦେଉଛି, ମୁଁ ଦେଢ଼ ମାସ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏବେ ଯାଇଥିଲି ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ଟାଇମ୍ ହେଲାଣି, ଏବେ ଯାଇଥିଲି ମାର୍କେଟ ଯାଇଥିଲି। ଭଡ଼ା ଘରକୁ ଆସିଲା ପରେ ମାର୍କେଟ ଏଠି ପାଖରେ ଅଛି, ତ ମାର୍କେଟକୁ ଯାଇଥିଲି। ଆଉ ମାର୍କେଟରୁ ଆସିଲା ପରେ ନା ଫ୍ରେଣ୍ଡସ୍, ଆଜି ଜାନ କହିଲେ ନନଭେଜ୍ ଆଣ, ନନଭେଜ୍ ଖାଇବାକୁ ତାଙ୍କୁ ଇଚ୍ଛା ଥିଲା। ଭଡ଼ା ଘରୁ ଯେବେଠୁ ଆସିଛି ମୋ ଦେହ ଟିକେ ଭଲ ରହୁନି, ତ ବ୍ଲଗ୍ ସୁଟ୍ କରିନି। ଏବେ ମୁଁ ଆପଣମାନଙ୍କୁ କହୁଛି, ହେଲେ ମୁଁ ଲାଇଭ୍ ଆସିଲା ବେଳେ ଆପଣମାନଙ୍କୁ ଏ ବ୍ଲଗ୍ଟା ସୁଟ୍ କରିଛି। ଦେଢ଼ ମାସ ପରେ ଆପଣମାନଙ୍କ ସାମ୍ନାକୁ ଆସିଛି। ମୁଁ ଭାବୁନଥିଲି କି ବ୍ଲଗ୍ କରିବି। ଜାନ କହିଲେ ବ୍ଲଗ୍ କରିବା ଛାଡ଼ିବା ଦେଲେ, ମୁଁ ଭାବିଲି ଠିକ୍ ଅଛି, ଟିକେ ବ୍ଲଗ୍ କରିଛି। ଦେଢ଼ ମାସ ହେଲା ବ୍ଲଗ୍ କରିନି ନା ଫ୍ରେଣ୍ଡସ୍, ଇନା ହେଉଛି କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା ହେଉନଥିଲା। ତ ଫ୍ରେଣ୍ଡସ୍, ମୁଁ କେତେ ଦିନ ପରେ ବ୍ଲଗ୍ କରିଛି। ଆଉ ଆଜି ମାର୍କେଟ ଯାଇଥିଲି, ତ ଟିକେ ଆଳୁ ଧରିକିରି ଆସିଛି। ଆପଣମାନଙ୍କୁ ତ ପ୍ରଥମରୁ କହିଦେଇଛି, ମୁଁ ଆସିଲା ବେଳୁ ଫ୍ରିଜ୍ ଆଣିନି ଫ୍ରେଣ୍ଡସ୍, ତ ମୋତେ ଏଇଭଳି ଭାବରେ ଆଗା ସବୁ ଜିନିଷ ରଖିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆଜି କେତେ ଦିନ ପରେ ଭାଜି ମାର୍କେଟ ବି ଯାଇଥିଲି। ମୁଁ ଦେଢ଼ ମାସ ହେଲା ବ୍ଲଗ୍ ଯେମିତି କରିନି, ଦେଢ଼ ମାସ ହେଲା ତଳକୁ ବି ଫ୍ରେଣ୍ଡସ୍ ମୁଁ ଯାଇନି। ମାନେ ମୋତେ ରାତି ହେଲା ପରେ ମୋତେ ନା ଟିକେ ଡର ଡର ଲାଗୁଛି, ତ ମୁଁ ବାହାରୁ କେବେ ହେଲେ ଯାଉନି ନା ବାବୁ, ବାହାରୁ କେବେ ଯାଉନି।
ନା ଆଣିଛି।
ହଁ, ଜାନ କ'ଣ କରୁଛେ, ମୁଁ ଶୋଇଥାଉଛି, ସକାଳୁ ସକାଳୁ ତଳକୁ ଯାଇକିରି ମୋ ପାଇଁ ପଇଡ଼, ସବୁବେଳେ ସକାଳୁ ମୁଁ ଗୋଟେ ପଇଡ଼ ପିଉଛି, ତ ପଇଡ଼ ଆଉ କ'ଣ ଟିକେ ଭାଜି ଧରି ପଳେଇ ଆସୁଛନ୍ତି। କିନ୍ତୁ ଆଜି କହିଲେ ଟିକେ ତ ଭଲ ହେଉଛି, ତଳକୁ ଯାଇକି ତମେ ଆସିବ, ଚାଲ ଟିକେ ତଳକୁ ଯିବ ବୋଇଲା ତମ ମନଟା ଫ୍ରି ରହିବ। ତ ଯେମିତି ଗୋଟେ 2 ଦିନ ପାଇଁ ଭାଜି ହେବ ସେମିତି ହିଁ ଆଣିଥାଉଛି। ତ ଆଜି ଜାନ କହିଲେ ଟିକେ ମାଛ ଖାଇବାକୁ ଇଚ୍ଛା ଥିଲା, ତ ଜାନ କହିଲେ ମୋତେ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ଅଛି, ତ ଚିଙ୍ଗୁଡ଼ି ମାଛ ଆଣିବାକୁ ଯିବାକୁ ପଡ଼ୁଛି। ତ ଚିଙ୍ଗୁଡ଼ି ମାଛ ନା ଫ୍ରେଣ୍ଡ, ସେଠି ନନଭେଜ୍ ବି ପାଖରେ ମିଳୁନି, ତ ନନଭେଜ୍ ଆଣିବାକୁ ଗଲୁ, ତ ସେଠି ଆକା ପନିପରିବା ମାର୍କେଟ, ତ ପନିପରିବା ଟିକେ ଟିକେ ଆଣିଛି, ଆଳୁ ପିଆଜ ଜାଦା ଆଣିଛି, ଟମାଟୋ ଟିକେ ଆଣିଛି। ଆଉ ପନିପରିବା ତ ଏବେ ଏ ସିଜନରେ ଟିକେ ମେହେଙ୍ଗା ଆକା ଥାଉଛି ନା ଫ୍ରେଣ୍ଡସ୍, ତ ଖାଲି କାକୁଡ଼ି ଟିକେ ଆଣିଛି ଆଉ ଧନିଆ ପତ୍ର। ଫ୍ରେଣ୍ଡସ୍, କେଉଁ ବି ଜିନିଷ ଆଣି ନା ଫ୍ରିଜ୍ ନା ଏଇନା ରହୁନି, ସବୁ ଖରାପ ହେଇଯାଉଛି। ସାମ୍ନାର ଆଣ୍ଟି ଅଛି, ସେ ଆଣ୍ଟି କେବେ କେବେ କିଛି ଜିନିଷ ରହି ବଳକା ରହିଯିବ ବୋଲେ ମୁଁ ଦେଇଦେଉଛି ସେଠି ରଖିବା ପାଇଁ। ଆଉ ଆଜି ନା ଫ୍ରେଣ୍ଡସ୍, କେତେ ଦିନ ପରେ ଚଉଳି ଶାଗ ଆଣିଛି, ଏମିତି ଜାମ ଧୋଉଛନ୍ତି।
ଚିଙ୍ଗୁଡ଼ି।
ମୋ ଦେହ ଭଲ ନାହିଁ ନା, ତାଙ୍କେ ଜାଦା ମୋତେ କାମରେ ହେଲ୍ପ କରୁଛନ୍ତି। ଆଉ ଟିକେ ଫ୍ରେଣ୍ଡସ୍, ସେଠି ଚିଙ୍ଗୁଡ଼ି ଧରି ଆସିବି, ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେଉଛି ଫ୍ରେଣ୍ଡସ୍। ବାସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟସ୍ କରି କହିବେ। ଏ ବ୍ଲଗ୍ଟା ଯେବେ ଯିଏ ନା ଭାବିବେ କି ଦିଦି ମାନେ ଏବେ ଲାଇଭ୍ ବ୍ଲଗ୍ ଆସିଲା ଭଳିଆ ମୁଁ ଆସୁଛି ଦେଢ଼ ମାସ ପରେ।
ଜାନ।
ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଆଣିଛି ଫ୍ରେଣ୍ଡସ୍, ଜାଦା ନାହିଁ, ଆମେ ତ ଦୁଇ ଲୋକ ଅଛୁ। ତ ଜାନ କହିଲି ମୁଁ ପାଉଡ଼ିଆ ନିଅ, ଆଉ ମୋତେ ଏ ଫ୍ରେଶ୍ ଚିଙ୍ଗୁଡ଼ି ଦେଖିଲେ ବହୁତ ସ୍ୱାଦ ଲାଗୁଛି। ଆଉ ମକା ଚିଙ୍ଗୁଡ଼ି ତ ମୋର ସ୍ପେଶାଲ୍ ଫେଭରାଇଟ୍ ଚିଙ୍ଗୁଡ଼ି ନା ଜାନ। ତ ମୁଁ ଆକୁ ନା ଫ୍ରେଣ୍ଡସ୍ ଏଇଭଳି ଭାବରେ ନା କାଟି ଦେଉଛି। ପହିଲା ଓଡ଼ିଶାର କଥା କହୁଛି, ବାବା ସବୁବେଳେ ନା ଏଇଭଳିଆ ଚିଙ୍ଗୁଡ଼ି, ମକା ଚିଙ୍ଗୁଡ଼ି ଆଣି। ଆମର ଖୋଳେ ପା ଜାଦା କାଢ଼ା ହେଉନି, ଫ୍ରେଶ୍ ଥିବ ବୋଲି ତ କାଢ଼ା ହେଉନି, ଆର କଭର ଜାଦା କାଢ଼ା ହେଉନଥାଉଛି। ତ ମୁଁ ଆକୁ ଏଇଭଳି ଭାବରେ ନା ଫ୍ରେଣ୍ଡସ୍ ଏଇ ଯାହା ସବୁ ସାଫ୍ କରିଦେଉଛି କାଟିକିରି।
ମୁଁ ବି ଆଉଛି ସାଫ କରିଦେବି। ଯାନ, ମେଡିସିନ ନିଅ।
ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଆଣିଲେ ନା ଚିଙ୍ଗୁଡ଼ି ସାଫ୍ କରିବାକୁ ମୁଁ ସବୁବେଳେ କଇଁଚି ଧରି ସାଫ୍ କରୁଛି, ମାତ୍ର ମୁଁ ମେଡ଼ିସିନ ଖାଇଛି ନା ଫ୍ରେଣ୍ଡସ୍, କଥା ହେବାକୁ ବି ହେଉନି।
ହେଲା।
ତ 2 ବର୍ଷ ହେଲାଣି ଫ୍ରେଣ୍ଡସ୍, ମେଡ଼ିସିନ ଖାଇ ଖାଇ ଆଗ ଟାଇମ୍।
ମୁଁ ଛିଲକା କାଢ଼ିକି ସାଫ କରିଦେ। ହେଲା, କାଟିବା ଦରକାର ନାହିଁ। ଛାଡ଼, କଇଁଚିରେ ହାତରେ ଛିଡ଼ି ଯାଉଛି, କଇଁଚିରେ କାଟିଦେ।
ଆଉ ମୁଁ ଫ୍ରେଣ୍ଡସ୍ ନୂଆ ଘରେ ବି ଜାନୁର ବର୍ଥଡେର ସେଲିବ୍ରେଟ୍ ତ କିଛି ହେଇନଥିଲା, କିନ୍ତୁ ଚିଙ୍ଗୁଡ଼ି ଆଣିଥିଲି, ଆପଣଙ୍କୁ ରେସିପି ସେୟାର କରିଦେଲି ନା ଜାନୁ। ସେଠି ବି ମକା ଚିଙ୍ଗୁଡ଼ି ଆଗ ଆଣିଥିଲି। ମୋ ଶାଶୁଘର ନା ଫ୍ରେଣ୍ଡସ୍, କେବେ ବି ଚିଙ୍ଗୁଡ଼ି ଆଣିଲେ ନା ଖୋଳପା ତାର ଯେଉଁ ଉପରଟାର ଯେଉଁ ଖୋଳପାଟା ଥାଉଛି ନା କାଢ଼ିକିରି କରୁଛନ୍ତି। ମୁଁ ଆସିଲା ବେଳୁ ଆଗ ମୁଁ କାଢ଼ୁନି ନା ବାବୁ। ମୁଁ ଏବେ ଟିକେ ଆଳୁ ପକେଇ ଯା ଚିଙ୍ଗୁଡ଼ିରେ।
ଆଉ ପକା ଗୋଟେ ପକା, ଭଲ ନାଉଛି ଆଉ।
ତ ଆଳୁ ପକେଇଲେ ଜାନୁକୁ ବହୁତ ପସନ୍ଦ, ଆଉ ଫୁଲକୋବି ପକେଇଲେ ବି ବହୁତ ପସନ୍ଦ। ତ
ରେସିପି ବି ଦେଖିଦିଏ ନା ମତେ।
ମୁଁ ଆଳୁ ପକେଇ ଚିଙ୍ଗୁଡ଼ିରେ ମୁଁ ଧୋଇ ଦେଇଥିଲି ସେ ଯାହା କାଢ଼ିକିରି, କିନ୍ତୁ ଯେଉଁ ଏଠି ପ୍ରନ୍ସର ନା ଏ ଯାଉ କ'ଣ କହୁଛନ୍ତି ଯେ ଜାନ୍, କିନ୍ତୁ ଏଇଟା ଗୋଟେ ଆରେ ଏଇଟା ସ୍ପାଇନାଲ୍ କର୍ଡ଼ଟା ଆକ୍ଚୁଆଲି ଦେଖିବାକୁ ଗଲେ ସ୍ପାଇନାଲ୍ କର୍ଡ଼ ଭଳିଆଟା ନା, ଏଇ ଜାଗା କାଢ଼ିବାକୁ ପଡ଼ୁଛି।
I don't know.
ଏୟାକୁ କ'ଣ କହୁଛେ?
When କହୁଛନ୍ତି।
ଭେନ୍ କହୁଛେ ନା। ଏଇ ଜାଗା ନା ଫ୍ରେଣ୍ଡସ୍ ଡଷ୍ଟ ଥାଉଛି। ଇଏ ଦେଖନ୍ତୁ ପୁରା ଇଏ ମାନେ ଚିଙ୍ଗୁଡ଼ିର ତ ତା ଉପର ଆଡ଼ୁ ଏ ଯାହା ସବୁ ଜାନ୍ କାଢ଼ୁଛନ୍ତି।
ଭିତରେ ଥାଉ ଭିତରେ।
ଏ ଯାହା ନା ଚିଙ୍ଗୁଡ଼ିର ସବୁ ଯାକ ମଝିରୁ ଜାନ୍ ଏଇଭଳି ଭାବରେ ନା କଟ୍ କରିକିରି କାଢ଼ି ଦେଉଛନ୍ତି।
ଏମିତି କାଟିଦେବ। କଟ୍ କରିବା ଏମିତି।
ଏଇଭଳି ଭାବରେ ଆପଣମାନେ ଚାକୁ ଲଗେଇକି କାଢ଼ନ୍ତୁ, ବାହାରି ପଡ଼ୁଛି। ଇଏ ଦେଖନ୍ତୁ, ହଁ, ଆଧା ଅଧା ବାହାରୁଛି ଜାନୁ, ରହିଯାଉଛି ବି ମଝିରେ, ଛିଡ଼ି ଯାଉଛି, ଛିଡ଼ି ଯାଉଛି, ଡଷ୍ଟ ବାହାରି ପଡ଼ୁଛି ନା।
ହଁ। ନାଇଁ, ବାହାରି ପଡ଼ିଛି ପୁରା।
ତ ଇଏ ଦେଖନ୍ତୁ, ଜାନ୍ ସାଫ୍ କରିଦେଲେଣି। ମୁଁ ଏଠି ପିଆଜ ଟମାଟର ଯାହା କଟ୍ କରି ରଖିଛି, ତାକୁ ଏବେ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଫ୍ରେଣ୍ଡସ୍, କ'ଣ ହେଉଛି ଆପଣଙ୍କୁ ଏଠି କହିଦେଉଛି, ଆଣ୍ଟି ଆଜି ପୁନା ପଳେଇଛି, ମାନେ ପୁନାରେ ତାଙ୍କ ଏଠି ପୁନା, କିନ୍ତୁ ଆମେ ଯେଉଁ ଯାଉଛୁ ଏଇଟା ଚିଞ୍ଚବାଟା, କିନ୍ତୁ ପୁନା ଷ୍ଟେସନରେ ତାଙ୍କ ଶ୍ୱଶୁରାଳ କ'ଣ କହିଥାନ୍ତି, ହଁ, ଆଣ୍ଟି ତାଙ୍କ ଶାଶୁ ଘରୁ ଯାଇଛନ୍ତି। ତ ସେଥିପାଇଁ ତାଙ୍କର କବାଟ ବନ୍ଦ ଅଛି। ତ ମୋତେ ମାଛ ଡାଲି ଆଉ ମାଛ କରିବାକୁ ଥିଲା, କିନ୍ତୁ ଡାଲି କରିବି ବେଲେ ମାଛର ଗ୍ରେଭି ବଳକା ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣା ମାଛର ଗ୍ରେଭି ବଳକା ହେଇଯାଉଥିଲେ ତ ଖରାପ ହେଇଯିବ, ରହିଲା ପରେ ସ୍ମେଲ୍ ଆସିବ। ଆଣ୍ଟି ଥାନ୍ତା ନା ତ ଫ୍ରିଜରେ ରଖିବାକୁ ଦେଇ ଦେଇଥାନ୍ତା। ସେଥିପାଇଁ ମୁଁ ଡାଲି କ୍ୟାନସେଲ୍ କରିଦେଲି। ମାଛ ଗ୍ରେଭି ଖାଇଦବ ନା?
ହଁ, ମାଛ ଗ୍ରେଭି।
ତ ମାଛ ଗ୍ରେଭି ଏନି ଆମେ ଭାତ ଖାଇଦେଉ। ତ ମୁଁ ଗୋଟେ ସାଇଡ଼ରେ ଚାଉଳ ଭାତ ବସେଇଦେଲିନି, ଆଉ ଏବେ ଯାଉଛି ମୁଁ ଫଟାଫଟ ତରକାରୀ ପାଇଁ ମସଲାଟା ବାଟି ଦେଉଛି। ମସଲାରେ ନା ଫ୍ରେଣ୍ଡସ୍, ପିଆଜ ଟିକେ ଆଉ ଅଦା ଟିକେ, ରସୁଣ ଟିକେ, କଞ୍ଚା ମରିଚ ଟିକେ ଆଉ ଜିରା ଟିକେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଗୋଟେ ଟମାଟି ପରେ ଗ୍ରାଇଣ୍ଡିଙ୍ଗ କରି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି ମସଲାକୁ। ଫ୍ରେଣ୍ଡସ୍, ଜାନ୍ ଚିଙ୍ଗୁଡ଼ିକୁ ଧୋଇକିରି ସାଫ୍ କରିଦେଲେ। ଏଠି ନା ଫ୍ରେଣ୍ଡସ୍, ଏଇଟା ସାନ କିଚେନ୍ଟା ନା, ତ ଟିକେ ସାମାନ ପତ୍ର ଆଡ଼ଜଷ୍ଟମେଣ୍ଟ ହେଉନି। ଆଉ ଏଠି ହଳଦୀ ପକାଇ ଦେଉଛି, ଟିକେ ଟିକେ ଲୁଣ ପକାଇ ଦେଉଛି, କଡ଼େଇରେ ତେଲ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେଉଛି।
इतना मस्त लग रहा है।
ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଫ୍ରାଏ କରିଦେଲି, ଆଉ ଗୋଟେ ଆଳୁ କାଟିକି ରଖିଛି, ଆକୁ ଫ୍ରାଏ କରିଦେଉଛି। ଗୋଟା ଆଳୁ ପକାଇଛି, ଜାଦା ପକାଇନି। ଏବେ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇ ଦେଉଛି। ଯେବେ ବି ହେଲେ ଆଳୁ ଫ୍ରାଏ କରିବେ ନା, ଚିଙ୍ଗୁଡ଼ି ଫ୍ରାଏ କଲା ପରେ ଆଳୁ ଫ୍ରାଏ କଲେ ଚିଙ୍ଗୁଡ଼ିର ଯେଉଁ ବାସ୍ନାଟା ଅଛି ନା ଆଳୁରେ ଆସୁଛି, ତ ଭଲ ଲାଗୁଛି ତା ଟେଷ୍ଟ। ତ ମୁଁ ଏଠି ଆଳୁ ବି ଫ୍ରାଏ କରିଦେଲି। ଚିଙ୍ଗୁଡ଼ି ଆଳୁ ଫ୍ରାଏ ଆଇଲି ନା ଫ୍ରେଣ୍ଡସ୍, ମୁଁ ଏବେ ତେଲ ପକାଇ ଦେଉଛି ଆଉ ଟିକେ ଏଠି ନା ସୋରିଷ ପକାଇ ଦେଉଛି। ଟିକେ ସୋରିଷ ପକାଇଥିଲି ଆଉ ଟିକେ ପାନମହୁରି ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମେରସୁଙ୍ଗା ପତ୍ର ନାହିଁ, ଯଦି ଆପଣଙ୍କ ପାଖରେ ମେରସୁଙ୍ଗା ପତ୍ର ଅଛି ତାହେଲେ ମେରସୁଙ୍ଗା ପତ୍ର ପକାନ୍ତୁ। ଆଉ ଟିକେ ପିଆଜ ପକାଇ ଦେଉଛି।
କିସ କରୁଛ ଜାନ?
ମସଲା।
ଆଉ ଯୋଡ଼େ ଦୁଇଟା ତେଜପତା ପକେଇଦେଲି, ଆଉ ଏଠି ଦୁଇଟା ଲବଙ୍ଗ ପକେଇଛି, ଆଉ ଟିକେ ଦୁଇଟା ଅଳେଇଚ। ଏଇ ଯେଉଁ ଫ୍ରେଣ୍ଡସ୍ ବାସ୍ନା ହେଉଛି, ଫୁଟେଇବାଟା ଫୁଟାଣଟା ଯଦି ଭଲ କରିଥିବେ ନା, ତାର ଟେଷ୍ଟ ବହୁତ ଭଲ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଗୋଟେ ପିଆଜ, ଗୋଟେ ଟମାଟ ଆଉ ଅଦା, ରସୁଣ, ଜିରା ଆଉ କଞ୍ଚା ମରିଚ ଗୋଟେ ଯୋଡ଼େ, ବାସ୍ ଏତିକି ବାଟିଛି। ମରିଚ ଗୁଣ୍ଡ ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି, ଆଉ ଏଠି ଫ୍ରେଣ୍ଡସ୍ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ କିଛି ମସଲା ପକାଉ ନାହିଁ, ଆଉ ସବୁ ମସଲା ତ ବାଟି ଦେଇଛି ନା ଫ୍ରେଣ୍ଡସ୍, ଆଉ ମସଲା କିଛି ପକାଉନି। ଆପଣ ଚାହିଁଲେ ଏଥିରେ ଦହି ପକାଇ ପାରିବେ, ମାତ୍ର ମୋ ପାଖରେ ଏବେ ଦହି ହେରିକା କିଛି ନାହିଁ, ତ ମୁଁ ସିମ୍ପଲ୍ ବନଉଛି। ଫ୍ରେଣ୍ଡସ୍, ମୁଁ ମସଲାକୁ 4ରୁ 5 ମିନିଟ୍ ଫ୍ରାଏ କରିଦେଲି। ଆଉ ଏ ମସଲା ଫ୍ରାଏ ହେଲା ପରେ ମୁଁ ଆଳୁ ଆଉ ଚିଙ୍ଗୁଡ଼ି ଫ୍ରାଏ କରି ରଖିଥିଲି। ତ ଏ ଦେଖନ୍ତୁ, ମସଲା କେତେ ଫ୍ରାଏ କଲା ପରେ ଟିକେ ହେଇଗଲାଣି, ତ ମସଲାରେ ମୁଁ ପକାଇ ଦେଉଛି ଏବେ। ତ ଫ୍ରେଣ୍ଡସ୍, ସେ ମସଲାରେ ଭଲ ଭାବରେ ଭାଜିଦେଲି ପକେଇକି ଚିଙ୍ଗୁଡ଼ି ଆଳୁକୁ। ଏବେ ମୁଁ ମସଲାର ପାଣି ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ଗ୍ରେଭି ଆପଣ ଆପଣଙ୍କ ହିସାବରେ ଦିଅନ୍ତୁ, କାହିଁକିନା ମୁଁ ଆଜି ଡାଲି ବନେଇନି, ତ ଗ୍ରେଭି ଟିକେ ପତଳା ରଖି ଆଉ ସିଝିବାକୁ ବି ଟାଇମ୍ ଲାଗିବ ଟିକେ ଆକୁ। ଇଏ ଆମର ହେଇଗଲା, ଆଉ ଏବେ ସିଝିବାକୁ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଆମର ମଛଲି ମସ୍ତ ଗ୍ରେଭି ରେଡ଼ି ହେଇଗଲା। ଆଇରେ ମୁଁ ଲାଷ୍ଟକୁ ନା ଫ୍ରେଣ୍ଡସ୍ ଧନିଆ ପତ୍ର ପକାଇ ଦେଉଛି। କଞ୍ଚା ମରିଚ ଚାରିଟା ରଖିଛି, ଆକୁ ନା ସାଇଜରେ ସେଟଅପ୍ କରିକିରି ପକେଇ ଦଉ। इसको अभी ମୁଁ ଗୋଟେ ମିନିଟ୍ ପରେ ଗ୍ୟାସକୁ ବନ୍ଦ କରିଦେବି। वो बाहर से मुझे इतना खास नहीं है चौड़ी।
କେମିତି ବାହାରେ ଶାଗ ଖଣ୍ଡ ଦେଖାନ।
ଫ୍ରେଣ୍ଡ, ସବଜି ବସେଇଦେଲି ନା, ତ ଟିକେ ଟାଇମ୍ ଲାଗିବ, ତ ଭାବିଲି ଚଉଳି ଆଣିଛି, ଚଉଳି କ୍ଲିନ୍ କରି ରଖିଦେଇଥାଉଛି। कल हम सुबह जाएंगे न्यू घर देखने के लिए।
କେତିକି କାମ ହେଇଛି ଦେଖିବା।
ହଁ, କେତେ କାମ ହେଇଛି ଜଣା ପଡ଼ିବ ନା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଚଉଳି ଶାଗ ଖରଡ଼ା କରିଛି, ଆଉ ଏଠି ଆମର ଇଏ ଦେଖି ପ୍ରନ୍ସ ଗ୍ରେଭି। ଫ୍ରେଣ୍ଡସ୍, ମୁଁ ଏଠି ପ୍ରନ୍ସ ଗ୍ରେଭି ଏକଦମ ପରଫେକ୍ଟ ହେଇଛି ଆଜି ପ୍ରନ୍ସ ଗ୍ରେଭି। ମୁଁ ଆକୁ କାଢୁଛି ଏଠି। ୱାଓ, ଗରମ ଅଛି ଜାଦା। ପ୍ରନ୍ସ ତରକାରୀ ଏଇଭଳିଆ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଲବଙ୍ଗ ଅଛି। कैसा? अच्छा लाया हूँ।
ପାନି ନେଲା। ଆଇରେ କୋନା ହେଲା କାଣେ ଆଣିଲ? ମସ୍ତ ଫ୍ଲେଭର ଶାଗ ପଡ଼ିଗଲା।
ତ ଫ୍ରେଣ୍ଡସ୍, ଏବେ ଆମର ଡିନର ସରିଲା, ଆଉ ଆଜି ପ୍ରନ୍ସ ତରକାରୀ ବହୁତ ଟେଷ୍ଟି ଲାଗୁଥିଲା ନା? ଯା କି ଲାଗୁଥିଲା କହିଲା?
ବହୁତ बहुत ज़्यादा टेस्टी ना होता।
ଭଲ ଲାଗୁଥିଲା ନା? ବହୁତ ଜ୍ୟାଦା ଟେଷ୍ଟି ଲାଗୁଥିଲା।
बहुत।
ଆଉ ଖାଇଲୁ ପୁରା, ଏବେ ହେଲାନି 11ଟା ହେଲାଣି। କ୍ଷୀର ଇଏ ଅଛି କି ଆମର?
ନା।
ନାଇଁ ନା, ତ ଆମର ବି କବାଟ ଦେଇଦିଅ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇଲୁ, ଆଉ ଖାଇଲା ପରେ ନା ଫ୍ରେଣ୍ଡସ୍, ମୁଁ କିଚେନ୍ ଧୋଇଦେଲି, ଆଉ ଟିକେ କ୍ଷୀର ଥିଲା ନା, ଫ୍ରିଜ୍ ନାହିଁ, ତ ସବୁବେଳେ ମୁଁ ଏବେ ସକାଳୁ 3 ଥର କିରି କ୍ଷୀର ଗରମ କରିବାକୁ ପଡ଼ୁଛି। ତ ମୁଁ 3 ଥର କିରି ଗରମ କରୁଛି। ସକାଳେ ତ ଗରମ କରିଦେଉଛି, ଫିର୍ ଖରାବେଳୁ ଗରମ କରୁଛି, ଫିର୍ ଏବେ ରାତି ଶୋଇଲା ପୂର୍ବରୁ ଗରମ କରୁଛି। କିନ୍ତୁ ସବୁବେଳେ ରାତି ମୁଁ କ'ଣ କରୁଛି, ଏବେ କ୍ଷୀରରେ ଟିକେ ହଳଦୀ ପକେଇକି, ସବୁବେଳେ କ୍ଷୀରରେ ହଳଦୀ ପକେଇକି ପିଉଛି। କିନ୍ତୁ ଜାନ୍ ଏବେ ମୋତେ କହିଲେ ନନଭେଜ୍ ଖାଇଲା ଦିନ କ୍ଷୀର ପିଇବାକୁ ନାହିଁ, ତ ମୁଁ କ୍ଷୀର ଆଜି ପିଇବି ନାହିଁ, ଆଜି କ୍ୟାନସଲ୍।
ଆଜି କ୍ୟାନ୍ସଲ।
ତ ଆକୁ କ୍ଷୀର ଗରମ କରି ରଖିଦେଲି, କାହିଁକିନା ଫ୍ରିଜ୍ ଥିଲେ ଫ୍ରିଜ୍ରେ ରଖିଦେଇଥାନ୍ତି, ତ ଛିଡ଼ିଯିବ, ସେଥିପାଇଁ ଗରମ କରି ରଖିଦେଲି। ଆଉ କିଚେନ୍ ଏରା ମୁଁ ଧୋଇଦେଲି ଫ୍ରେଣ୍ଡସ୍। ଆଇଁଷ କରିଥିଲେ ଟିକେ ମୋତେ ଭଲ ଲାଗୁନି, ତ ମୁଁ ଧୁଆ ଧୁଇ କରିଦେଲି, ଆଉ ଜାନ୍ ବାସନ ହେରା ଘଷିଦେଲେ। ତ ଫ୍ରେଣ୍ଡସ୍, ବାସ୍ ଆଜିର ଏ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କଲି। କେତେ ଦିନ ପରେ, ଦେଢ଼ ମାସ ପରେ ଆପଣମାନଙ୍କୁ ଏମିତି ଲାଗିଲା ଯେ ମୁଁ କେତେ ଦିନ ପରେ ବ୍ଲଗ୍ ସେୟାର କରିଛି ଆପଣମାନଙ୍କୁ ଦେଖ।
ଭୁଲି ବି ଯାଇଛନ୍ତି କେମିତି କରିବା ଅଛି।
ହଁ, ଜାନ କ'ଣ କହୁଛନ୍ତି ଯେ ତମେ ବ୍ଲଗ୍ କରିବା ଭୁଲି ଯାଇଛ ବୋଲି କହୁଛନ୍ତି। ଏମିତି ଲାଗୁଛି ମୁଁ ଆପଣଙ୍କ ସାଥିରେ ଲାଇଭ୍ ଆସିକିରି କଥା ହେଉଛି। ହେଲା କି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁନି, ସବୁଦିନ ଗୋଟେ ଦିନ ଛାଡ଼ି ୟା 3 ଦିନ ଛାଡ଼ି 4 ଦିନ ଛାଡ଼ି ପକାଉଛି। କିନ୍ତୁ ଆଗର ଯେଉଁ ବ୍ଲଗ୍ ଥିଲା ସେଟା ପକାଉଥିଲି। କିନ୍ତୁ ଆଜି ଏମିତି ଲାଗୁଛି କି ଆଜିର ବ୍ଲଗ୍ଟା କାଲି ଆସିବ ନା ସାର୍? ତ ଖାଇଲେ ଜାନ ଜାନ ଆଜ ଯଦି ज़्यादा ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣ
ଆମ ଝିଅ ଟିକେ ଭଲ ଅଛି, ମତେ ଭଲ ଅଛି।
ମୋ ଦେହ ଟିକେ ଭଲ ଅଛି ଯେ ତାଙ୍କୁ ଭଲ ଅଛି। ଏବେ 2-3 ଦିନ ହେଲା ଟିକେ ଭଲ ଲାଗୁଛି, ତ ତାଙ୍କୁ ଆଜି ଜ୍ୟାଦା ଖୁସି ଲାଗୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ସେଇ ପ୍ରନ୍ସ ତରକାରୀ ମାନେ ଏମିତି ମୁଁ ଯେମିତି ବନେଇଲି ସେମିତି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣଙ୍କୁ ଜଣା ନା, ଭଡ଼ା ଘରକୁ ଆସିଲା ପରେ ନା ଟିଭି ଅଣାଯାଇଛି ନା ଫ୍ରେଣ୍ଡସ୍, ତ ବେଡ଼ରୁମ୍ରେ ଟିଭି ଅଛି। ତ ଏବେ ମୁଁ ଯାଉଛି ଟିଭି ଦେଖିବି, ଆଉ ଟିଭି ଦେଖିକିରି ଫ୍ରେଣ୍ଡସ୍ ମେଡ଼ିସିନ ଖାଇବି, ତାପରେ ଶୋଇପଡ଼ିବି ଫ୍ରେଣ୍ଡସ୍। ବାସ୍, ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ମୋତେ କମେଣ୍ଟସ୍ କରନ୍ତୁ ଫ୍ରେଣ୍ଡସ୍। କମେଣ୍ଟସ୍ କଲେ ମୋତେ ମୋଟିଭେଟ୍ ମିଳୁଛି, ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହେଉଛି ଫ୍ରେଣ୍ଡସ୍। ମୋତେ ଭ୍ୟୁ ଜ୍ୟାଦା ଦରକାର ନାହିଁ, ପଇସା ବି ମୋତେ କରିଚାଲି ସିମି ନାହିଁ, କିଛି ନାହିଁ। ମୋତେ ଏମିତି ଲାଗୁଛି ମୋତେ ଓଡ଼ିଶାର ଲୋକମାନଙ୍କ ସହିତ କଥା ହେଉଛି, ତାଙ୍କମାନେ ମୋତେ ପଚାରୁଛନ୍ତି, ତାଙ୍କମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୋତେ ଜ୍ୟାଦା ଖୁସି ଲାଗୁଛି। ବାସ୍, ଆଉ କିଛି ନାହିଁ। ବାସ୍ ଫ୍ରେଣ୍ଡସ୍, କେତେ ଦିନ ପରେ ବ୍ଲଗ୍ କଲେ ତ ବହୁତ ଜ୍ୟାଦା ଖୁସି ଲାଗୁଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି। ରାତି 11ଟା ଆସିଲାଣି, ମୁଁ ଶୋଇବାକୁ ଯାଉଛି। ଆଉ ବାସ୍, ମିଶିବା ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।
ଚାଲ, ବାଏ।
ହବ ବୋଇଲେ ମୁଁ କାଲି ପରଦିନ, ଏବେ ତ କଣ୍ଟିନ୍ୟୁ କରିନି, କିନ୍ତୁ ଟିକେ ଦେହ ଭଲ ଲାଗିଲେ ମୁଁ କରି କରି ଆଜି ନା ଜାନ।
ଦେହ ଭଲ ଥାଉ, କଣ୍ଟିନ୍ୟୁ।
ହଁ, ଦେହ ଭଲ ରହିଲେ ମୁଁ କଣ୍ଟିନ୍ୟୁ କରି। ଜାନ ଆଜି ବହୁତ ଖୁସି ଅଛି, କାହିଁକିନା ମୋ ଦେହ ଟିକେ ଭଲ ଅଛି। ତ friends, bye, good night friends, bye, love you, I love you.
Bye, good night.